ରାସ୍ତାକୁ ଉଠିଲେ ଜୀବନ ପ୍ରତି ବିପଦ, ଆତଙ୍କିତ ଅବସ୍ଥାରେ ଲୋକେ। କାରଣ ଅଶାନ୍ତ ହୋଇପଡ଼ିଛି ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ। ଏଇ ଗତ କିଛି ଦିନ ଭିତରେ ଗଡ଼ିଛି 6 ଗୋଟି ନିରୀହ ମୁଣ୍ଡ। ବିଶେଷ କରି ଏହି ଜାତୀୟ ରାଜପଥର ଚଣ୍ଡିଖୋଲରୁ କୁଆଖିଆ ମଧ୍ୟରେ ବାରମ୍ବାର ଦୁର୍ଘଟଣା ଘଟି ଯାଉଛି ଜୀବନ। 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲଠାରୁ ଭଦ୍ରକ ପର୍ଯ୍ୟନ୍ତ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଅବଧି ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟ ଶେଷ ହୋଇପାରୁନି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହେବାରେ ଲାଗିଛି। ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ଦିନରୁ ହିଁ ଅନେକ ଜୀବନ ଗଲାଣି, ଅନେକ ଲୋକ ଦୁର୍ଘଟଣାରେ ଆହତ ହୋଇ ପଙ୍ଗୁ ହେଲେଣି। ଦିନକୁ ଦିନ ଏହି ଜାତୀୟ ରାଜପଥରେ ସମସ୍ୟା ବଢ଼ୁଥିବା ଦେଖିବାକୁ ମିଳୁଥିବା ବେଳେ ସମସ୍ୟାର ସମାଧାନ ହୋଇପାରୁନାହିଁ। ବିଶେଷ କରି ଏହି ଜାତୀୟ ରାଜପଥର ଚଣ୍ଡିଖୋଲ, ନେଉଳପୁର, ସାରୋଇ, ରଥିଆ, ଶଙ୍ଖାରିଡିହ, ଜାରକା, କୁମାରୀ, ଦେଉଳି, ଭାଲୁଖାଇ, ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟ ବ୍ରାହ୍ମଣୀ ବ୍ରିଜ୍, ଓଡ଼ଙ୍ଗ, ଗଣେଶ ବଜାର, ବାରବାଟୀ, ଦୁର୍ଗାପୁର, ଗୋପାଳପୁର, ମୂଳାପାଳା ଆଦି ଛକଗୁଡ଼ିକରେ ଦୁର୍ଘଟଣା ଘଟୁଛି। ରାଜପଥ ସମ୍ପ୍ରସାରଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଡିବିଏଲ୍ର ମନମାନି ଯୋଗୁଁ ଏଭଳି ଦୁର୍ଘଟଣା ବୃଦ୍ଧି ପାଉଛି। ଠିକା ସଂସ୍ଥା ନିଜ ସୁବିଧା ଅନୁଯାୟୀ ଗାଡ଼ି ଚଳାଚଳ ନିମନ୍ତେ ରାସ୍ତା କାଟି ରାସ୍ତା ନିର୍ମାଣ କରୁଛି। ଫଳରେ ଗାଡ଼ି ମଟର, ବାଇକ୍ ଆରୋହୀଙ୍କୁ ଗାଡ଼ି ଚଳାଇବା ନିମନ୍ତେ ଅସୁବିଧା ହେଉଛି। ସେଥିପାଇଁ ଦୈନନ୍ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ଯେତେ ଅଭିଯୋଗ କଲେ ବି ଠିକା ସଂସ୍ଥା ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଫଳରେ ନିରୀହ ଲୋକଙ୍କ ମୁଣ୍ଡ ରାସ୍ତାରେ ଗଡୁଛି।
ସୁଧା କ'ଣ ଏ ରାସ୍ତା ଫାସ୍ତା କାମ ହେଉଛି, ବିଭିନ୍ନ ଜାଗାରେ ସେ କଟିଂ ରଖିଛନ୍ତି, କୌଣସି ଦାୟିତ୍ୱ ନାହିଁ ହୋମଗାର୍ଡ଼ ଫୋମଗାର୍ଡ଼ର। ଚଣ୍ଡିଖୋଲ ବ୍ରିଜ୍ କାମ ବି ହେଉଛି, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ ଏବେ ଏଇ 2-3 ଦିନ ତଳେ ସେ ଅଟୋବାଲା ଜଣେ ସେଠି ଆକ୍ସିଡେଣ୍ଟ ହେଇକି ମଲା। ଆପଣଙ୍କର ସେଠି କଲେଜ ଛକରେ ବି ଜଣେ ମଲା। ଏଇଭଳିଆ ଘଟଣା ଘଟୁଛି ସଦାବେଳେ। ଆଉ ଏଇ ଗୋଟାଏ ସପ୍ତାହ ଭିତରେ 3ଟା 4ଟା ହେଇଗଲାଣି ସାର୍।
ଆର କାରଣ ହେଉଛି ଯେ ବର୍ତ୍ତମାନ ରାସ୍ତା କାମ ମାନେ ଧିମେ ଧିମେ ଚାଲିଛି। ଏ ରାସ୍ତା କାମ ବାବଦରେ ବହୁତ ବାର କମ୍ପାନୀ ଲୋକଙ୍କ ସହିତ ଆଲୋଚନା ସମାଲୋଚନା ମଧ୍ୟ ହେଇଛି। ଆ ଦେହରେ ବର୍ତ୍ତମାନର ଯିଏ ଆମର ଅଛନ୍ତି ଯାଜପୁର ସାଂସଦ, ସେ ବି ମଧ୍ୟ ଆଲୋଚନା କରିଥିଲେ। ସେ କହିଥିଲେ 6 ମାସ ଭିତରେ ରାସ୍ତା କମ୍ପ୍ଲିଟ୍ ହେଇଯିବ। କିନ୍ତୁ 6 ମାସକୁ ଆମେ ଦେଖିଲୁ 9 ମାସ ହେଲାଣି, ରାସ୍ତା ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥା ଅଛି। କାମ ଦ୍ରୁତ ଗତିରେ ହେଇପାରୁନାହିଁ। ଧିମେଇ ଧିମେଇ କାମ ହେବା ଦ୍ୱାରା ଏ ଜାରକା ବଜାର ଏକ ଜନଗହଳି ବଜାର, ଯାହାଫଳରେ କି ଲୋକ ନାଇ ନାମକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଜାତୀୟ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲରୁ ପାଣିକୋଇଲି ଅତି ଧୀମା ମାତ୍ରାରେ କାମ ହେଉଛି। ଯେତେବେଳେ ସମଗ୍ର ଭାରତବର୍ଷରେ ଜାତୀୟ ରାଜପଥ ବିଶ୍ୱ ରେକର୍ଡ଼ କରୁଛି ଏକା ସମୟରେ 75 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା କାମ କରିକି, କିନ୍ତୁ ଏଠି ଯେଉଁଭଳି ଅବସ୍ଥାରେ ଠିକା ସଂସ୍ଥା, ଜାତୀୟ ରାଜପଥ ପ୍ରାଧିକରଣ ଏବଂ ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବରେ ମିଲିଭଗତରେ ଏଠି ଲୁଟ୍ କରୁଛନ୍ତି, ଏଠି ଏଇ ରାସ୍ତାଟି ବର୍ତ୍ତମାନ ମରଣଯନ୍ତାରେ ପରିଣତ ହୋଇଯାଇଛି।
ସରୁନାହିଁ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ। କିଛି ସ୍ଥାନରେ ଫ୍ଲାଏଓଭର ବ୍ରିଜ୍ ଓ ଅଣ୍ଡରପାସ୍ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଫଳରେ ମୁଖ୍ୟ ରାସ୍ତା ବଦଳରେ ଆପ୍ରୋଚ୍ ରୋଡ୍ରେ ଗାଡ଼ି ମଟର ଚଳାଚଳ କରୁଛି। ପ୍ରତ୍ୟହ ଭାରୀ ଯାନ ଯାତାୟାତ ଯୋଗୁଁ ରାସ୍ତା ପାର ହେବା ସମୟରେ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଟିକେ ଅସାବଧାନ ହେଲେ ଜୀବନ ଚାଲିଯିବାର ଭୟ ରହୁଛି। ବିଭିନ୍ନ ସ୍ଥାନରେ ଠିକା ସଂସ୍ଥା କର୍ମଚାରୀ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ ମଧ୍ୟ ବେପରୁଆ ଗାଡ଼ି ଚାଳନା ଅନେକ ସମୟରେ ଦୁର୍ଘଟଣାର କାରଣ ପାଲଟୁଛି। ନିୟମାନୁସାରେ ବିକଳ୍ପ ରାସ୍ତା ନିର୍ମାଣ କରିବା ପରେ ସମ୍ପ୍ରସାରଣ କାର୍ଯ୍ୟ ହେବା କଥା, ମାତ୍ର ଠିକା ସଂସ୍ଥା ଏଠାରେ ବିକଳ୍ପ ରାସ୍ତା ତିଆରି ନକରି ରାଜପଥର ଉଭୟ ପାର୍ଶ୍ୱରେ ଥିବା ପୁରୁଣା ଆପ୍ରୋଚ୍ ରୋଡ୍ରେ ଗାଡ଼ି ଚଳାଚଳ କରାଉଛି, ଯାହାଫଳରେ ଚଣ୍ଡିଖୋଲଠାରୁ କୁଆଖିଆ ପର୍ଯ୍ୟନ୍ତ ଜାତୀୟ ରାଜପଥ ଏବେ ମୃତ୍ୟୁଯନ୍ତା ପାଲଟିଛି। ଏହି ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ସମୟରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି।
ଅନ୍ୟପଟେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମ୍ପୃକ୍ତ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ।
ତ NH 16 ଆମର କାମ ଏବେ ଚାଲିଛି। ସେଥିରେ ଆମର PD NHAI, RTO, ଆମର ରୋଡ଼ ସେଫ୍ଟି ମିଟିଂ ମଧ୍ୟ ଆ ଭିତରେ କରାଯାଇଥିଲା ଏବଂ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଏକ୍ଜିକ୍ୟୁଟିଭ୍ ଏଜେନ୍ସି, PD NHAI ଏବଂ RTOଙ୍କୁ। ସେମାନେ ଯେହେତୁ କାମ ଚାଲିଛି, କିଛି ଜାଗାରେ ଟିକେ ସମସ୍ୟା ଅଛି, ତାକୁ ସମସ୍ୟା ସମାଧାନ କରାଯିବ। ଏଥିପ୍ରତି ଆମେ ଯତ୍ନବାନ ଅଛୁ। ଖୁବ୍ ଶୀଘ୍ର ମଧ୍ୟ ଆମେ PD NHAI, ଠିକା ସଂସ୍ଥା ଯେଉଁ DBL ସଂସ୍ଥା ଅଛି ଏବଂ RTO ସହିତ ଆଉ ଥରେ ମିଟିଂ କରିବୁ। ଯେତେ କ୍ୟାଜୁଆଲିଟି କମ୍ ହେବ ଏବଂ ଯେତେ ରୋଡ଼ ଶୀଘ୍ର ସରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଏଇଟା ଆମେ ନିଶ୍ଚିତ ଭାବେ ଦେଖିବୁ। ସେମିତି ଯଦି ଆମ ଦୃଷ୍ଟିକୁ ଆସିନାହିଁ, ସେମିତି ଯଦି କେଉଁଠି ଅସୁବିଧା ଥିବ, ତାକୁ ତୁରନ୍ତ ଫଇସଲା କରାହେବ।
ସାର୍, ଏଠି 5 ବର୍ଷ ହେଲା ଏଠି ରହିଲିଣି, ମାନେ ଏଇ ଚଣ୍ଡିଖୋଲ ଏରିଆରେ ରହିଲିଣି। ମୁଁ ଭାବୁଛି ଯେ ଓଡ଼ିଶାର ସବୁଠୁ ଆକ୍ସିଡେଣ୍ଟ ପ୍ରବଣ ଜାଗା ମାନେ ଚଣ୍ଡିଖୋଲ। କାରଣ ଆମେ ପ୍ରତିବର୍ଷ 200 250, 16 ନମ୍ବର ଜାତୀୟ ରାଜପଥ ଉପରେ ମାନେ ଆମେ ଦେଖୁଛୁ ପ୍ରତ୍ୟେକ ବେଳେ ସେଥିରେ ଆକ୍ସିଡେଣ୍ଟ ନିଶ୍ଚିତ। କାହିଁକି ଆମର ମାନେ ଇଏ ସ୍ପିଡ଼ରେ ଗାଡ଼ି ଚଲାଇବା ପ୍ରଥମ, ଯେହେତୁ ହାଇୱେ, ଲୋକ ଆପଣଙ୍କର ପ୍ରାୟ 100 110 ଗାଡ଼ି ନହେଲେ ଚଲାଉନାହାନ୍ତି।
ଦେଖନ୍ତୁ, ପ୍ରଥମ କଥା ଗମନାଗମନର ସୁବିଧା ପାଇଁ ରାସ୍ତା ନିର୍ମାଣ କରାଯାଇଥିଲା ବୋଲି ଆମର ଯେଉଁଟା ଥିଲା, କିନ୍ତୁ ତାହା ବର୍ତ୍ତମାନ ଜନଜୀବନକୁ ବିପନ୍ନ କରୁଛି। କାରଣ ଯେଉଁ ଧାର୍ଯ୍ୟ ସୀମା ଥିଲା, ଠିକା ସଂସ୍ଥା ସେ ଧାର୍ଯ୍ୟ ସୀମା ଅତିକ୍ରମ କରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସାରିପାରି ନାହିଁ। ଏ ଦୃଷ୍ଟିକୋଣରୁ ଦେଖିଲେ ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣାମାନ ଘଟିବାରେ ଲାଗିଛି। ଏହା ଏକ ବ୍ୟସ୍ତବହୁଳ ରାଜପଥ।
ଦେଖାଯାଉ ଆଉ କେତେ ଦିନ ଲାଗୁଛି ଜାତୀୟ ରାଜପଥ ସଂପ୍ରସାରଣ କାର୍ଯ୍ୟ ସରିବାକୁ, ଆଉ କେବେ ହେଉଛି ଏହି ସମସ୍ୟାର ସମାଧାନ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।